ତାଙ୍କର ବାସଭବନଟା ରାଜଉଆସଠୁ କମ୍ ନଥିଲା। ତାଙ୍କ ଉଆସକୁ ଗଲେ ବହୁତ ଖୁସି ଲାଗେ, ଆନନ୍ଦ ମିଳେ ଏବଂ ଥରେ ଗଲେ ବାରମ୍ବାର ଯିବାକୁ ବି ଇଚ୍ଛା ଲାଗେ।
କ'ଣ କ'ଣ ସବୁ
ଆମ ରାଜାର ଯେତେବେଳେ ରାଜକୁମାର, ମୁକୁଟବିହୀନ ସମ୍ରାଟଙ୍କ ଯେତେବେଳେ ସେ ପୁତ୍ର, ତାଙ୍କ ଉଆସକୁ ସେମିତି ସେମାନେ ତିଆରି କରିଥିଲେ। ବହୁତ ବଢ଼ିଆ ଥିଲା।
କ'ଣ କ'ଣ ରହିଥିଲା ସେ ରାଜଉଆସରେ?
ଭିତରେ ସବୁ କାରୁକାର୍ଯ୍ୟ କ'ଣ ଥିଲା?
ବହୁତ କିଛି ରହିଥିଲା। ତାଙ୍କର ଯାହା ଯାହା ଦରକାର ତାଙ୍କୁ ସବୁ ଜିନିଷ ସେଥିରେ ଆଭେଲେବୁଲ୍ ଥିଲା। ମୁଁ ତାଙ୍କର ଘର ବାସଭବନ ଦେଖିଛି ଆଉ ଗାର୍ଡ଼େନ୍ ଦେଖିଛି। ସେତିକି ଦୂର ଯାଏ ଆମର ଯିବାର କ'ଣ ଦରକାର ଅଛି ଆଜ୍ଞା? ଆମେ ଯେତିକି ଲୋକ ସେତିକି ରହିବା।
ନା, ଅଛି ନା ନାହିଁ ଯାହା
ଅଛି ନା ନାଇଁ ଗୁପ୍ତ କୋଠରୀ?
ଏଇ କଥା ଯେଉଁ ପଚାରିଲେ, ଏଇଟା ପାଣ୍ଡିଆନ ସାର୍କୁ ପଚାରିଲେ ମାନେ ଭଲ ଭାବରେ କହିପାରିବେ ସେମାନେ। ସେ ଏଇ ଗୁପ୍ତ କୋଠରୀ ଆମର କ'ଣ ଦରକାର ଅଛି?
ଗୁପ୍ତ କୋଠରୀ କଥା। ତା ଭିତରେ ସୁଡ଼ଙ୍ଗ ଅଛି।
ଆମେ ସୁଡ଼ଙ୍ଗରେ ସେ ଯଦି ପଶୁଥିବେ ସେମାନେ ସିନା ଜାଣିବେ। ଆମେ ସେ ଗୁପ୍ତ ସୁଡ଼ଙ୍ଗ ଯାଏ ଆମେ କାହିଁ ଯିବା? ଆମେ ଯେତିକି ଗାର୍ଡ଼େନ୍ ଫାର୍ଡ଼େନ୍ ଆମର ଘର ଦେଖିକି ଆମେ ଖୁସି, ଆମେ ସେତିକିରେ ଆମେ ଖୁସି ପାଉଛୁ।
ସୁଇମିଂ।
ଆଉ ତାଙ୍କଠୁ ଆମେ ଯେତିକି ଆଶା କରିବା ଆମେ ତାଙ୍କଠୁ ବହୁତ ପାଇଛୁ। ସେ he is the great leader of Odisha. ବହୁତ ବଢ଼ିଆ।
ଆଚ୍ଛା, ହଉ, ଶୁଣ, ବାହାର
ନାଇଁ, ସୌନ୍ଦର୍ଯ୍ୟ ତାଙ୍କର ବାହାରେ ଦେଖିଲେ ଯେମିତି, ଭିତରେ ଦେଖିଲେ ସେମିତି। ବାହାରେ ଯେମିତି ସୁନ୍ଦର ଦିଶୁଥିଲା, ଭିତରେ ବି ସେମିତି ସୁନ୍ଦର ଥିଲା। ସୁନ୍ଦରତାରେ ସେ କେବେ କମ୍ କରିନାହାନ୍ତି ଏବଂ ଏଇଟା ହେଉଛି ତ ତାଙ୍କର ମହାନତା।
ଆପଣ ତ ଅନେକ ଅନେକ କେବଳ
ସମସ୍ତଙ୍କ ଭିତରୁ ନମ୍ବର 1 ବବି ଭାଇଜାନଙ୍କ କ୍ୱାର୍ଟର। ସାମ୍ନାରୁ ଦେଖିବ ଯେମିତି, ଡାହାଣରୁ ଦେଖିବ ଯେମିତି, ବାମରୁ ଦେଖିବ ଯେମିତି, ହୃଦୟ ଭିତରୁ ଦେଖିବ, ପାଦ ଦେଲା ମାତ୍ରେ ଜଣାପଡ଼େ କି ତାଙ୍କର ସେଠି ଯେତେବେଳେ ବବି ଭାଇଙ୍କ କ୍ୱାର୍ଟରକୁ ପଶିବ, ପାଦ ଦଉ ଦଉ ଜାଣିବ କେଉଁ ପଥରରେ ମୁଁ ପାଦ ପକାଉଛି।
ନା, ସାମ୍ନାରେ ତ ଜଣା ପଡୁଥିବେ ନା।